ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ଗୋଟେ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିବା। ଡିପିଏସ୍ ପାରାଦୀପ ରିଫାଇନାରୀ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପତ୍ର ଆହ୍ୱାନ କରାଯାଇଛି, ଯାହାକି ଜୁନ୍ 15 ତାରିଖ ଆବେଦନର ଶେଷ ତାରିଖ ରହିଛି। ତ ଦିଲ୍ଲୀ ପବ୍ଲିକ୍ ସ୍କୁଲ ପାରାଦୀପ ରିଫାଇନାରୀ ଅଧୀନରେ ବିଭିନ୍ନ ବିଭାଗର ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ଜୁନ୍ ମାସ 15 ତାରିଖ ଯାଏଁ ଆବେଦନ କରିପାରିବେ। ତ କେମିଷ୍ଟ୍ରି, ଯାହାକି ପିଜିଟି ପାଇଁ, କେମିଷ୍ଟ୍ରି ପିଜିଟି ପାଇଁ ଶିକ୍ଷାଗତ ଯୋଗ୍ୟତା ଦେଇଛି, ସମ୍ପୃକ୍ତ ବିଷୟରେ 55% ମାର୍କ ସହ ବିଏଡ଼୍ କରିଥିବେ, କମ୍ପ୍ୟୁଟରରେ ଜ୍ଞାନ ଥିବା ସହ ଇଂରାଜୀ ଭାଷାରେ ଦକ୍ଷତା ଥିବ। କୌଣସି ସିବିଏସ୍ଇ ସ୍କୁଲରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ାଇବାର ଅତି କମ୍ରେ 5 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ତ ଆପଣମାନଙ୍କର ଦରମା ରହିବ 40,000 ଟଙ୍କା। ସେପରି ଟିଜିଟି ଇଂରାଜୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଯଦି ସ୍ନାତକ ତଥା ସ୍ନାତକୋତ୍ତର ଡିଗ୍ରୀ ସହ 55% ମାର୍କ, ତା ସହିତ ବିଏଡ଼୍, ସିଟିଇଟି କିମ୍ବା ଟିଇଟି କରିଥିବେ, ଯେକୌଣସି ସିବିଏସ୍ଇ ସ୍କୁଲରେ ଅତି କମରେ 5 ବର୍ଷର ପାଠ ପଢ଼ାଇବାର ଅଭିଜ୍ଞତା ଥିବ, କମ୍ପ୍ୟୁଟରରେ ଜ୍ଞାନ ଥିବା ସହ ଇଂରାଜୀ ଭାଷାରେ ଦକ୍ଷତା ଥିବା ଆବଶ୍ୟକ। ତ ଆପଣମାନଙ୍କର ଦରମା ରହିବ 35,000 ଟଙ୍କା। ତ ପିଆରଟି, ସେ ପିଆରଟି କେମିଷ୍ଟ୍ରି, ହିନ୍ଦୀ, ଓଡ଼ିଆ, ଏସ୍ଏସ୍ଟି ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ତଥା ସ୍ନାତକୋତ୍ତର ଡିଗ୍ରୀ ସହ 55% ମାର୍କ ରହିଥିବା ଆବଶ୍ୟକ। ବିଏଡ଼୍, ସିଟିଇଟି, ଟିଇଟି କରିଥିବେ, ଯେକୌଣସି ସିବିଏସ୍ଇ ସ୍କୁଲରେ ଅତି କମରେ 5 ବର୍ଷର ପାଠ ପଢ଼ାଇବାର ଅଭିଜ୍ଞତା ଥିବ, କମ୍ପ୍ୟୁଟର ଜ୍ଞାନ ଥିବା ସହ ଇଂରାଜୀ ଭାଷାରେ ଦକ୍ଷତା ଥିବା ଦରକାର। ତ ଆପଣମାନଙ୍କର ଦରମା ରହିବ 30,000 ଟଙ୍କା। ସେପରି ମଦର ଟିଚର ବା ପ୍ରି ପ୍ରାଇମେରୀ ସ୍କୁଲ ପାଇଁ ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ରହିବ ସ୍ନାତକ ଏନ୍ସିଟି ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜରୁ ନର୍ସରୀ ଟ୍ରେନିଂ ନେଇଥିବେ, କମ୍ପ୍ୟୁଟରରେ ଜ୍ଞାନ ଥିବା ସହ ଇଂରାଜୀ ଭାଷାରେ ଦକ୍ଷତା ଥିବ, ଯେକୌଣସି ସିବିଏସ୍ଇ ସ୍କୁଲରେ ଅତି କମରେ 5 ବର୍ଷର ପାଠ ପଢ଼ାଇବାର ଅଭିଜ୍ଞତା ଥିବ। ତ ଆପଣମାନଙ୍କର ଦରମା ରହିବ 20,000 ଟଙ୍କା। ତ ସ୍ପେଶିଆଲ ଏଜୁକେଟର ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ସାଇକୋଲୋଜିରେ ଏମ୍ଏ କରିଥିବା ସହ ଯେକୌଣସି ଭିନ୍ନକ୍ଷମ ବିଭାଗରେ ସ୍ପେଶାଲାଇଜେସନ୍ କରିଥିବେ, କମ୍ପ୍ୟୁଟର ଜ୍ଞାନ ଥିବା ସହ ଇଂରାଜୀ ଭାଷାରେ ଦକ୍ଷତା ଥିବ, ଯେକୌଣସି ସିବିଏସ୍ଇ ସ୍କୁଲରେ ଅତି କମରେ 5 ବର୍ଷ ପାଠ ପଢ଼ାଇବାର ଅଭିଜ୍ଞତା ଥିବ। ଦରମା ଆପଣମାନଙ୍କର 30,000 ଟଙ୍କା ରହିବ। ତ ବୟସ ସୀମା ଆପଣମାନଙ୍କର ପିଜିଟି ପାଇଁ 45 ବର୍ଷ, ଟିଜିଟି ପାଇଁ 40 ବର୍ଷ ଓ ପିଆରଟି ମାନଙ୍କ ପାଇଁ 35 ବର୍ଷ ରହିଛି। ତ ଆବେଦନ ପ୍ରକ୍ରିୟାଟି ହେଉଛି ୱେବସାଇଟ୍ରୁ ଆବେଦନ ପତ୍ର ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରି ପୂରଣ କରିବା ପରେ ଏହାକୁ ଆପଣ ଆବଶ୍ୟକ ସାର୍ଟିଫିକେଟ୍ କପି ଦାଖଲ କରିବା ସହିତ ଜୁନ୍ 15 ତାରିଖ ସୁଦ୍ଧା ଆପଣମାନେ the Principal, DPS Paradip Refinery, IOCL Township, PO Paradip Garh, via Kujang, ଜିଲ୍ଲା ଜଗତସିଂହପୁର 754141ରେ ଆପଣମାନେ ପୋଷ୍ଟ କରିବେ। ତ ଅଧିକ ଜାଣିବା ପାଇଁ ଯଦି ଆପଣ ଇଚ୍ଛୁକ, ତେବେ dpsparadeep.edu.inରେ ଆପଣମାନେ ଲଗ୍ଇନ୍ କରିପାରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।